ZEE5 app download करें और देखें पूरे एपिसोड बिल्कुल फ्री।
ରେଡିଓ ଷ୍ଟେସନ ତମେ ଯୋଉମାନଙ୍କୁ ଦେଖିଲ, ସେମାନେ ବହୁତ ସ୍ମାର୍ଟ, ସୋଭର, ଆଉ ସେମାନେ ହିଁ ତମକୁ ଆଗକୁ ହେଲ୍ପ କରିବେ। ତେଣୁ ତମକୁ ବି ସ୍ମାର୍ଟ ହବାକୁ ପଡିବ। ଏକା ଏକା ତ ତମେ ଶୋ କରିପାରିବନି ନା। ସମସ୍ତେ ଯଦି ତମକୁ ସପୋର୍ଟ କରିବେ, ତାହେଲେ ଯାଇ ପ୍ରୋଗ୍ରାମଟା ସକ୍ସେସ୍ ପାଇବ।
ଆପଣ ତ ମୋ ସହିତ ଅଛନ୍ତି ସାନ ବାବୁ, ମୋର ତାହେଲେ ଭୟ କାହା ପାଇଁ? ତେବେ ଯିବା ସମୟରେ ମତେ ବହୁତ ଭୟ ଲାଗୁଥିଲା, କିନ୍ତୁ ଆପଣ ମୋ ପାଖରେ ରହି ମୋର ଦ୍ୱିଧା, ଦ୍ୱନ୍ଦ୍ୱ, ଭୟ ସବୁ ଦୂରେଇ ଦେଇଛନ୍ତି।
ଦେଖ ଶ୍ୟାମା, ତମେ କହୁଛ ମୁଁ ତମ ପାଖେ ଥିଲେ ତମେ ଜମା ବି ଭୟ କରନି, କିନ୍ତୁ ସବୁ ସମୟରେ ମୁଁ ତ ତମ ପାଖେ ରହିପାରିବିନି। ମାନେ ପ୍ରୋଗ୍ରାମଟା ତମକୁ ଏକା ଏକା ହିଁ କରିବାକୁ ହବ। ହଜାର ହଜାର ଶ୍ରୋତା ବନ୍ଧୁ ମାନେ ତମକୁ ଫୋନ କରିବେ, ତମ ସହିତ କଥା ହେବେ, ତମ ଗୀତ ବିଷୟରେ ପ୍ରଶ୍ନ ପଚାରିବେ। ଆଉ ତେଣୁ ମୋର ମନେ ହଉଛି ତମକୁ ସବୁଦିନ ପଢାପଢି କରିବାକୁ ହବ। ମୁଁ କିଛି କୀର୍ତ୍ତନ ବହି, ପଦାବଳୀ ବହି କିଣି ଆଣି ତମକୁ ଦେଇଦେବି, ଠିକ ଅଛି? କଣ ହେଲା ଶ୍ୟାମା, କଣ ଭାବୁଛ?
ଆଚ୍ଛା, ମୁଁ ଏତେ ସବୁ କିଛି ସମ୍ଭାଳି ପାରିବି ତ ସାନ ବାବୁ?
ଶ୍ୟାମା, ତମକୁ ପାରିବାକୁ ପଡିବ। ଶ୍ୟାମା, ଥରେ ବି ଭାବି ଦେଖିଛ କେତେ ଲକ୍ଷ ଲକ୍ଷ ଲୋକ ତମର ଗୀତ ଶୁଣିବେ, ତମକୁ ଫୋନ କରି କଥା ହେବେ, ନିଜର ଦୁଃଖ କଷ୍ଟକୁ ସବୁ କିଛି ତମ ସହିତ ସେୟାର କରିବେ, ଆଉ ତମକୁ ନିଜର ଗୀତ ଶୁଣେଇ ତତ୍ତ୍ୱର କଥା କହି ସମସ୍ତଙ୍କ ମନକୁ ଶାନ୍ତ କରିବାକୁ ପଡିବ। ଆଉ ଗୋଟେ କଥା ଶ୍ୟାମା, ତମର ଗୀତକୁ ନେଇ ବହୁତ ଡିସ୍କସନ ହବ। ଅନେକେ ତମର ନାଁରେ ଭଲ କହିବେ, ଅନେକେ ଖରାପ ବି କହିପାରନ୍ତି। ସେ ସବୁ କିଛିକୁ କିନ୍ତୁ ତମକୁ ହିଁ ସମ୍ଭାଳିବାକୁ ପଡିବ ଶ୍ୟାମା। ସମ୍ଭାଳି ପାରିବ ତ ତମେ?
ପାରିବି ସାନ ବାବୁ, ଆପଣ ଯେତେବେଳେ କହିଛନ୍ତି ମତେ ତ କରିବାକୁ ପଡିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।